ଜାନୁଆରୀ 25, ଲାଲଗଡ଼ରେ ଲାଲ ବାହିନୀକୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମୁହଁତୋଡ଼ ଜବାବ। ଜାନୁଆରୀ 31, ଚିତ୍ରକୋଣ୍ଡାରେ ମାଓ ବିରୋଧୀ ଓ ସପକ୍ଷବାଦୀଙ୍କର ବଡ଼ ଧରଣର ମେଳି। ଏହାର 2 ଦିନ ପରେ ଆଜି ପୋଷ୍ଟର ୱାର। ଏକଦା ନକ୍ସଲଙ୍କ ନିର୍ଭୟସ୍ଥଳୀ ଥିବା ବିଚ୍ଛିନ୍ନାଞ୍ଚଳରେ ମାଓ ବିରୋଧୀ ସ୍ୱର ତୀବ୍ର ହେବା ପରେ ଏବେ ମୁହାଁମୁହିଁ ଅବସ୍ଥାରେ ଉଭୟ ପକ୍ଷ। ଅଞ୍ଚଳରେ ବିକାଶ କାମକୁ ବିରୋଧ କରି ଜନ୍ତୁରାଇ ଗାଁ ଲୋକଙ୍କ ପ୍ରଚଣ୍ଡ ରୋଷରେ ଜଣେ ମାଓବାଦୀଙ୍କ ମୃତ୍ୟୁ ପରେ ଆଜି ମାଓ ସମର୍ଥିତ ଅଞ୍ଚଳରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର, ବ୍ୟାନର। ପଣସପୁଟରୁ ଆସୁଥିବା ଯାତ୍ରୀବାହୀ ଲଞ୍ଚ ପଣସପୁଟ ଓ ଖଜୁରୀଗୁଡ଼ା ଗାଁରେ ଲାଗିଥିବା ଏ ପୋଷ୍ଟରରେ ଜନ୍ତୁରାଇ ଗାଁରେ ନକ୍ସଲଙ୍କ ଉପରେ ହୋଇଥିବା ଆକ୍ରମଣର କଡ଼ା ଜବାବ ଦେବାକୁ ଚେତାବନୀ ମିଳିଛି। ଆଉ ଏପଟେ ନକ୍ସଲଙ୍କ ଧମକରେ ନ ଡରି ପ୍ରଶାସନକୁ ସହଯୋଗ ପାଇଁ ପାଲଟା ପୋଷ୍ଟର ବି ଦେଖିବାକୁ ମିଳିଛି, ଯାହା ଏ ଅଞ୍ଚଳରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଥିବାର ସିଧା ପ୍ରମାଣ ଦେଉଛି।
ହେଲେ ଆମର ଏ ପଞ୍ଚାୟତ ପାଞ୍ଚଟା ଛଅଟା ପଞ୍ଚାୟତ ଭିତରେ ବାଗା ବାଗା ହୋଇଯାଇଛି ହେଲା। ହେଲେ ସେ ପଞ୍ଚାୟତ ଭିତରେ ଗଲେ ଆମକୁ ଧରିକି ରଖିଦେଲେଣି ସେଠି। ଆମେ କେଉଁ ରାସ୍ତାକେ ଯାଇପାରୁନାହିଁ କି କେଉଁ ମେଡ଼ିକାଲ ଯାଇପାରୁନାହିଁ।
ଏ ଲୋକମାନେ ଡରି ଯାଉଛନ୍ତି ଯେ ଜଡ଼ା ଆମର ଲୋକ ଆମକୁ ବାଡ଼େଇବେ ଓ ମେଡ଼ିକାଲ ଯାଇ ଆସିପାରୁନୁ ତାଙ୍କର ଡରରେ ବୋଲିକରି କହୁଛନ୍ତି। ସେମାନେ ଯେଉଁଟା ବୁଝୁଛନ୍ତି ସେଇଟା ଭୁଲ ଧାରଣା। ଆମେ ତ କିଛି କହିନୁ ଲୋକଙ୍କୁ, ଆମେ ଆମର ଆଦିବାସୀ ଲୋକଙ୍କୁ କ'ଣ ପାଇଁ ଆମେ ମାରିବୁ?
ସ୍ୱାଭିମାନ ଅଞ୍ଚଳରେ ମାଓ ସଂଗଠନ ବିରୋଧରେ ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ପ୍ରଥମ ଥର ଉଗ୍ର ରୂପ ନେଇଛି। ଗୋଟିଏ ପଟେ ଏ ଘଟଣା ମାଓ ବିରୋଧୀ ଗୋଷ୍ଠୀଙ୍କ ମନୋବଳ ବଢ଼ାଇଥିବା ବେଳେ ଏ ଧାରା ଆଗକୁ ନକ୍ସଲ ସଂଗଠନକୁ ଅଧିକ ଦୁର୍ବଳ କରିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ଏଣେ ଗୋଟିଏ ଅଞ୍ଚଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଢ଼ୁଥିବା ଏ ଉତ୍ତେଜନା କେମିତି ଥମିବ, ସେ ନେଇ ଉଦ୍ୟମ ଚଳାଇଛି ପୋଲିସ।
ପୁଲିସ ତ ଏବେ ବି ଏ ଲୋକଙ୍କ ସହିତ ଏବେ ବି ଅଛି। ଆମେ ତ ଚାହୁଁଛୁ ସେମାନେ ଆଗକୁ ଆସନ୍ତୁ। ଆମେ ବି ଚାହୁଁଛୁ ସମାଧାନ ହେଲେ ବିକାଶଟା ଆଗକୁ ଆଗକୁ ଆସିବ, ଏ ଶାନ୍ତିଟା ସବୁ ଏରିଆରେ ଶାନ୍ତି ରହିବ ବୋଲି।
ପ୍ରଥମ ଥର ପାଇଁ ସେ ଅଞ୍ଚଳରେ ଜନତାଙ୍କର ପ୍ରତିରୋଧ ହେଲା। ଲାଲବାହିନୀର ଗଡ଼ ବର୍ତ୍ତମାନ ଭୁଷୁଡ଼ିବା ଆରମ୍ଭ କଲାଣି। ଥରେ ଭୁଷୁଡ଼ିବା ଆରମ୍ଭ ହେଲେ ତାକୁ ରୋକି ହେବ ନାହିଁ।
ମାଲକାନଗିରିର ଏ ସ୍ଥିତି ପରେ ଗତକାଲି ପୋଲିସ ଡିଜି ଅଭୟ ଜିଲ୍ଲା ଗସ୍ତରେ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସମସ୍ତ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସୁରକ୍ଷା ବାହିନୀକୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ ଡିଜିପି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।